Hello friends, good morning and welcome back to a new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ତ ସକାଳୁ ସକାଳୁ ଉଠିକି ମୁଁ ଏଇଠି ବାହାରି ପଡ଼ିଲିଣି ଗାଧୋଇବା ପାଇଁ, କାହିଁକିନା ଫାଷ୍ଟ ନିତ୍ୟକର୍ମ ସାରିଲା ପରେ ତାପରେ ଆଉ ଯାହା କାମ କରିବା। ତ ଗାଧୋଇବା ପୂର୍ବରୁ ଭାବିଲି ଆଜି ଚୁଟି କାଟିଦେବି, କାହିଁକିନା ଚୁଟି ଷ୍ଟ୍ରେଟ୍ କରିଥିଲି, ଆପଣମାନେ ଦେଖିଥିଲେ। ତ ସେଇଗୁଡ଼ା କ'ଣ ହେଲାଣି, ଯେତେ ଯେତେ ବଢ଼ିକି ଯାଇଛି ତ ସେଗୁଡ଼ା ସବୁ ଝଡ଼ି ଯାଇଛି, ତ ତଳ ପୁରା ପତଳା ହେଇଯାଇଛି, ଯେଉଁଟାକି ବହୁତ ଖରାପ ଲାଗୁଛି। ଆଉ ସେମିତିରେ ଚୁଟି ଗୁଡ଼ା ବି ବହୁତ ଉପୁଡ଼ି ଯାଉଛି। ତ ଟିକେ ଟିକେ ତଳୁ କାଟିଦେଲେ ଚୁଟି ଟିକେ ଛୋଟ ବି ହେଇଯିବ ଆଉ ତା'ର କେୟାର ବି ଠିକ୍ସେ ନେଇ ହେବ, ଝଡ଼ାଝଡ଼ି ବି ଟିକେ କମିଯିବ ଆଉ ବଢ଼ିବ ପୁଣି ଆଜ୍ ୟୁଜୁଆଲ୍ ଯେମିତି ବଢ଼ିବା କଥା। ତ ସେଥିପାଇଁ ମୁଁ ଆଜି ଶିବାନୀକୁ ସକାଳୁ ଶୁଆଇ ଦେଇନି, ତ ତାକୁ ଡାକିକି ଉଠେଇଛି। ସିଏ ମୋତେ ପୁରା ହଜାର ପ୍ରକାର କଥା କହୁଛି, ଏମିତି କୁଣ୍ଡା, ସେମିତି କୁଣ୍ଡା, ଏତେ କୁଣ୍ଡାନି, ଏମିତି କୁଣ୍ଡାନି, ଟେକିକି କୁଣ୍ଡା, ସୁନ୍ତାଣି ପକାନି। ପାଣି ଢାଳିକି ମୋ ମୁଣ୍ଡ ପୁରା ଓଦା କରି ପକାଇଲାଣି ସେ ସକାଳୁ ସକାଳୁ। କହିଲା ପୁରା ଓଦା କରିକି ଚୁଟି କାଟିଲେ ବହୁତ ଭଲ କାଟି ହୁଏ କାଳେ, ମୋତେ ଜଣା ନାହିଁ, ସେ କହିଲା ତ କାଟିଦେବା। ତ ସେ ଏତିକି କାଟିବ ବୋଲି ସ୍ଥିର କରିଛି, କାହିଁକିନା ବହୁତ ପତଳା ଚୁଟି ଗୁଡ଼ା ନା ରହିଲେ ବି ଖରାପ ଦେଖାହେଉଛି, ଟିକେ ଚୁଟି ଫୁଟି ଖୋଲି ହେଉନି, ସବୁବେଳେ ଏମିତି ଗଣ୍ଠି କରିକି ରହିବା ପାଇଁ ପଡ଼ୁଛି ଆଉ ଚୁଟି ଗୁଡ଼ା ବଢ଼ୁନି ବି, ଛିଡ଼ି ଯାଉଛି। ତ ସିଏ ତା'ର କଟାକଟି କରିକି ସାଇଜ୍ କରୁଛି। ମନ ଅଛି ମୋର, ଛୋଟବେଳେ ଆମର ବୋଉ ଚୁଟି କାଟିଦିଏ ଘରେ, କାହିଁକିନା ଆମେ କେବେ ମାନେ ଯାଇନୁ କାଟିବା ପାଇଁ ସେଲୁନ୍କୁ। ଯେତେବେଳେ ବହୁତ ଛୋଟ ଛୋଟ ହେଇଥିଲୁ ସେତେବେଳେ ସେଲୁନ୍କୁ ଯାଉଥିଲୁ। ତାପରେ ଯେତେବେଳେ ବଡ଼ ହେଇଗଲୁ ତ ତା ପରଠୁ ଆଉ ଆମେ କେବେ ସେଲୁନ୍କୁ ଯାଇନୁ, ବୋଉ ଏମିତି ଘରେ ସାଇଜ୍ କରିଦିଏ। ତ ବୋଉକୁ ଭାବିଥିଲି କହିବି ବୋଲି, ଶିବାନୀ ନ କାଟିଥିଲେ, କିନ୍ତୁ ସେ ଆସିଲା କାଟିଦେଲା। ଆଉ ଏମିତି କେସ୍ରେ ପ୍ରାୟତଃ କ'ଣ ହୁଏ ନା, ଚୁଟି ଆମେ ସାଇଜ୍ କରୁ କରୁ ନାଇଁ ଏଇଠି ଟିକେ ରହିଗଲା, ଆରେ ନାଇଁ ନାଇଁ ଏଇଠି ଟିକେ ରହିଗଲା, ଏତେ ବଡ଼ ରହିଗଲା, ସେଇଠି ସାନ ରହିଗଲା, ଏମିତି କରି ଏପଟ ସେପଟ ଏପଟ ସେପଟ କରି କାଟୁ କାଟୁ ଚୁଟି ପୁରା ନାଣ୍ଡୁ କରିଦିଅନ୍ତି। ତ ମୁଁ ଶିବାନୀକୁ ସେଇଆ କହୁଛି, ଯାହା କରୁଛୁ କର, ମୁଁ ବେଶୀ ଛୋଟ କରନା କି ମୋ ଡ୍ରେସ୍ ପତ୍ର କିଛି କାଟନା, ଆରାମସେ ଆରାମସେ କାଟ। ତ ସେ ତା'ର ଆରାମସେ କାଟୁଛି। ଦେନ୍ ସେ କହିଲା ମୁଁ ବୋଉକୁ ଟିକେ ଡାକିକି ଦେଖେଇବି କେମିତି ଦେଖାହେଉଛି, କାହିଁକିନା ଜଣେ କାଟିଲେ ଆଉ ଜଣଙ୍କୁ ଦେଖେଇଦେଲେ ଟିକେ ସାଟିସ୍ଫ୍ୟାକ୍ସନ୍ ମାନେ ଲାଗେ କି ହଁ ଠିକ୍ ହେଇଛି, ଆଉ ଜଣଙ୍କୁ ଭଲ ଲାଗିଲା ମାନେ ହେଇଛି। ମୋର କିଛି କଟିଂ ଫଟିଂ ନାହିଁ, ମୋର କେବଳ ପ୍ଲେନ୍ କଟ୍ ହେଉଛି ସାଇଜ୍ରେ। ତ ମୁଁ ଏଇଠି ଦେଖୁଛି ମୋ ଚୁଟି ଏତେ ଛୋଟ ହେଇଗଲା। ଛୋଟ ହେଲେ କିଛି ନାହିଁ, ଆରାମସେ ସେ ବଢ଼ିଯିବ, କିନ୍ତୁ ମୋତେ ଟିକେ ସାଇଜ୍ ଚୁଟି ଦରକାର ଭାଇ। ସେ ଝଡ଼ାଝଡ଼ି ଚୁଟି ମୋ ଦ୍ୱାରା ହେଉନି। ଦେଖିପାରୁଥିବେ କେତେ ଖରାପ ଦେଖାହେଉଛି, ଏତେ ଚୁଟି ଉଠିଗଲାଣି, ପୁଣି ଏସବୁ ସାଇଜ୍ ଅଛି। ତ ଯାହା ଯେମିତି ହଉ ଚୁଟି ଫୁଟି କଟାକଟି ସରିଲା। ତ ଚାଲନ୍ତୁ ଯିବା, ମୁଣ୍ଡ ଫୁଣ୍ଡ ସଫା କରିକି ପୁରା ଗାଧେଇ ପାଧେଇକି ଆସି ଗୋଟେ ବଢ଼ିଆ ରେସିପିଟେ ବନେଇବା। ଆସିଲେ ଏତେ ସାରା ଚୁଟି ମୋର ନଷ୍ଟ ହେଇଗଲା, ନଷ୍ଟ ହେଇଗଲା। ଦେଖନ୍ତୁ କେତେ ଲମ୍ବା ଅଛି କିନ୍ତୁ କେତେ ପତଳା। ତ ଆକୁ ରଖିକି ମୁଁ କ'ଣ କରିଥାନ୍ତି, ସେଥିପାଇଁ କାଟି ଦିଆଗଲା।
ଦିଦିର ହେୟାର ଷ୍ଟାଇଲ୍ ମୁଁ କରିଦେଇଛି।
ମୋର କର୍ଲି କରିଛି ଚୁଟି।
କଏଲ୍।
କଏଲ୍।
Yes, coil.
Curly କାହିଁକି ନୁହଁ, କଏଲ୍ କାହିଁକି?
ଡିଫରେଣ୍ଟ କାଇଣ୍ଡ ଅଫ୍ କର୍ଲି ଅଛି, ୱେଭି କର୍ଲି, କର୍ଲି। ଏଟାର କଏଲ୍ କରିଛି ମୁଁ, କଏଲ୍।
ସେ ଯୋଉଟା କେନ୍ତା ହେଇଛି କହିଲୁ ଏଟାରେ?
ସେଇଟା ନୁହଁ, ଆଗଟା।
ସେଇଟା।
ହୁଁ, ସେଟା କୁଞ୍ଚ କୁଞ୍ଚା ଚୁଟିର ଗୋଟେ ଆଡଭାଣ୍ଟେଜ।
ଏଇଟା ଗୋଟେ ଚୁଟି, କୁଞ୍ଚ ଚୁଟିର ମାନେ ଡିମେରିଟ୍ ହେଉଛି, ଦେଖ ଏଇଟା ଗୋଟେ ଚୁଟି ଥିବ।
ତା ଆଡଭାଣ୍ଟେଜ ହେଉଛି ସୁନ୍ଦର ଦେଖାଯାଏ କୁଞ୍ଚ ଚୁଟି।
ଆଉ ତା ସହିତ ଆମର ଏଠି ମଟନ୍ କଷା ଚାଲିଛି ପୁରା। ସମସ୍ତଙ୍କ ପାଇଁ ଆଜି ମଟନ ବିରିୟାନୀ ବନାଉଛି ମୁଁ।
ମୁଁ ବନଉଛି, ସେ ଖାଲି ମଟନଟା ଲାଗିଯାଉଛି ବୋଲି କଷେଇ ଦଉଛି।
ବୋଉ, ସିଏ ବନଉଛି।
ବୋ, କିଏ ବନଉଛି?
ଆରେ ସିଏ ସେଗୁଡ଼ା ଚିରିଲେଣି କାହିଁକି?
ସେ ଖେଳ ତାର ସେଇଟା।
ସେ ଟପି, ସେ ଡବା ଚିରି ସାରିଲାଣି, ସେ ଘିଅ ଡବାଟାକୁ। କଣ ସାଙ୍ଗେ ସାଙ୍ଗେ ସେ ଖୋଲୁଛି ଦେଖିଲୁ, ସାଙ୍ଗେ ସାଙ୍ଗେ ଖୋଲିକି ପୁରଉଛି, ତାର ପୁରେଇବା ସରିନି ଆଉ ଚିରା ସରିଗଲାଣି।
ତୁ ଖେଳରେ ଖେଳ, ଚିରି।
ମାନେ ସେ ପୁରା ଦିନ ସାରା ସେଇଠାରେ ଲାଗିଥିବ ଗୋଟେ ଜରିକି।
କୁତୁ କୁତୁ କରିଦେଇଛି ପୁରା।
କରିଦେଇଛି। ଆଉ ଗୋଟେ ସେଠି କେମିତି ଅନେଇଛି ଦେଖ ଚୋର ଭଳିଆ।
ସିଏ ଖାଲି ଚିରନ୍ତା ଆଜକୁ ଖାଲି କହୁଥିଲା।
କିଏ ନା ପପି ଚିରେନି।
ହଉ।
ଦେଖା ଦେଖା, ଏଇଠି ମଟନ କଷା ଦେଖା। ଦେଖ ମଟନ କଷାଟା କୋଉ ଭଳିଆ ହେଇଛି ଦେଖାଯାଉଛି। ଟିକେ ଫୋକସ୍ କରୁନୁ, ଟିକେ ପାଖକୁ ଆଣିକି ଏମିତି କରିବା।
ବାମ୍ଫ ବାଜିବ।
ଦେଖ ମଟନ କଷା ବାମ୍ଫ ବାଜି ଗଲା। ଏଇଟା ଆମର ମଟନ ବିରିୟାନୀ ରେଡ଼ି, ତା ସହିତ ଏଇଠି କଚୁମ୍ବର। ଟେଷ୍ଟ କେମିତି ହେଇଛି ରନୁଲୁ?
କଷା।
ସତରେ ଭଲ ଲାଗୁଛି?
ହଁ।
ମଟନ ସିଝିଛି ତ?
ହୁଁ।
ଖାଇଲ ଟିକେ ଦେଖିବା କେମିତି ଖାଉଛ। ହେଇଛି ତ?
ହୁଁ।
କ୍ଲାସରେ।
ତମେ ଟିକେ ଖାଇଲ।
ବାଇଟଟା ଦେଖ। କେନ୍ତା ଲାଗ୍ସି?
ମସ୍ତ।
ଏଇ, ଖାଇଲା ପିଇଲା ଶୁଅ, ଅନାନି ନାହିଁ ଏଠି ବସିକି।
ଚାଲ ଖାଇଦେବା। ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଦିନରେ ଯାହା ଯେତିକି ବ୍ଲଗ୍ ବନେଇଥିଲି, ବେଶୀ କିଛି ବନେଇ ପାରିନି, କାରଣ ବିରିୟାନୀଟା ବନେଇବା ପାଇଁ ମୋତେ ଏତେ ଟାଇମ୍ ଲାଗିଗଲା, ତା ଭିତରେ ମୁଁ ମାନେ ବ୍ଲଗ୍ ଆଉ ସୁଟ୍ କରିପାରିଲିନି। ମଟନ ବିରିୟାନୀ ଜାଣିଥିବେ କେଉଁ ଭଳିଆ ଟାଇମ୍ ଲାଗିଥିବ। ଆଉ ସମସ୍ତେ ଯାହା ଯାହା କାମରେ ବ୍ୟସ୍ତ ଥିଲେ। ଶିବାନୀ ଟିକେ ଟିକେ ଯାହା ସର୍ଟସ୍ ବନେଇଛି, ଆଉ ସର୍ଟସ୍ ଗୁଡ଼ା କ'ଣ ପକେଇବି, ସେଥିପାଇଁ ପକେଇଲିନି। ବନଉତ ଥିଲି, ବନେଇ ସାରିଲା ପରେ ବିରିୟାନୀଟା କେବଳ ଦେଖେଇ ଦେଇଛି। ଆଉ ଖାଇ ପିଇକି ଟିକେ ରେଷ୍ଟ କରୁଥିଲୁ। ତ ରେଷ୍ଟ କଲା ପରେ ଉଠି ଯାଇଥିଲୁ କେତେଟାରେ? 5ଟା ପୂର୍ବରୁ ଉଠି ଯାଇଥିଲୁ। ତ ଉଠିକି ବୋଉର ଟିକେ ମେଡ଼ିକାଲ ଯିବାର ଥିଲା, କାରଣ ତା'ର ଏଇ ହାତ ଟିକେ ଇନଫେକ୍ସନ୍ ହେଉଥିଲା। ତ ସେ ଯାଇଥିଲା, ସେ ମେଡ଼ିସିନ ଆଣିଥିଲା, ଆଉ ତାକୁ 15 ଡେରେ ପୁଣି ଦେଖା କରିବା ପାଇଁ କହିଥିଲେ। ତ ସେ 15 ଡେଜ୍ ପରେ ଆଜି ବି ଯାଇଛି ଦେଖା କରିବା ପାଇଁ। ତ ଶିବାନ ତାର ଯାଇଛନ୍ତି ଅନଲାଇନ୍ରେ ଗାଡ଼ି କରିକି। ତ ମୋତେ ଡାକୁଥିଲେ, ବଟ୍ ମୋତେ ଇଚ୍ଛା ହେଲାନି ଯିବା ପାଇଁ। ତ ଡ୍ରେସ୍ ଚେଞ୍ଜ କର, ସଜ ହ, ମୁଣ୍ଡ କୁଣ୍ଡା। ଆଜି ମୁଣ୍ଡଟା ପୁଣି ସଫା କରିଛି। ତ ଦେଖିପାରୁଥିବେ, ମୁଁ କର୍ଲି ଏବେ ବି ଅଛି, କର୍ଲ କଏଲ୍ କ'ଣ ସେ କହୁଛି, କଏଲ୍। ତ ଏସବୁ ଅଛି ଏବେ ବି ମୋର। ମୁଁ ଖାଲି ତାକୁ ବାନ୍ଧି ଦେଇକି ଶୋଇଥିଲି, ଆଉ ଖାଇଲା ବେଳେ ବି ବାନ୍ଧି ଦେଇଥିଲି, ରୋଷେଇ କଲାବେଳେ ହାଫ୍ ବାନ୍ଧି ଦେଇଥିଲି। ତ ଏମିତି କଥା, ଆଉ କ'ଣ? ଆଉ ରାତିରେ କ'ଣ ସବୁ ରୋଷେଇବାସ କ'ଣ ହେଉଛି, ସେସବୁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ମୁଁ ଏବେ ଇଭିନିଂ ଟାଇମ୍ଟା ଟିକେ ସନ୍ଧ୍ୟାଟା ଯେଉଁ ଭିଡ଼ିଓଟା ପୋଷ୍ଟ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଇଭିନିଂ ଟାଇମ୍ରେ ହେଉନି। ହଉ ହଉ 9ଟା ପାଖାପାଖି ହେଇଯାଉଛି। କାରଣ ଏବେ ଭିଡ଼ିଓଟା ଏଣ୍ଡ କଲେ ଟିକେ ଏଡ଼ିଟିଂ କରିବି, ସେ ପୁଣି ଅପଲୋଡ଼ ହେବ, ଅପଲୋଡ଼ ହେଲେ ବହୁତ କାମ ଅଛି, ବହୁତ କାମ। ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ପକାନ୍ତି ସେମାନେ ଜାଣିଥିବେ। ତ ସେସବୁ କାମ କରିକି ମୋତେ ଭିଡ଼ିଓ ପକାଇବା ପାଇଁ ପଡ଼ୁଛି। ଓହ, ମୁଁ କହିଲା ବେଳକୁ ଧଇଁ ସଇଁ ହେଇଯାଉଛି। ତ ଚାଲନ୍ତୁ, ଫଟାଫଟ ମୋ ଭିଡ଼ିଓକୁ ଏଡ଼ିଟ୍ କରିଦେଉଛି, ପକାଇ ଦେଉଛି, ଆପଣମାନେ ଦେଖନ୍ତୁ। ଆଜିର ଭିଡ଼ିଓଟା ବହୁତ ସର୍ଟ ହେଇଯାଇଛି, ବହୁତ ସର୍ଟ ହେଇଯାଇଛି। ଯାହା ଯେମିତି ହଉ, ଗୋଟେ ଦିନ ଆଡ଼ଜଷ୍ଟ କରନ୍ତୁ। କାଲି ପୁଣି ଗୋଟେ ଲଙ୍ଗ୍ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ କରିଦେବେ, ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ମୁଁ ଏଇଟା ଏବେ ଆଉ ବିଲକୁଲ ବି କହିବିନି ଯେ ନେଗେଟିଭ୍ କମେଣ୍ଟ କେହି କରନ୍ତୁନି, ମୋ ମୁଣ୍ଡ ଟିଣ ହେଇଯାଉଛି, ଇଏ ହେଇଯାଉଛି, ସିଏ ହେଇଯାଉଛି, ରାଗ ଚିଡ଼ୁଛି। ଯାହାକୁ ଯେଉଁ କମେଣ୍ଟ କରିବାର ଅଛି ଭାଇ, ସେଇ କମେଣ୍ଟ କର। ନେଗେଟିଭ୍ କର, ପଜିଟିଭ୍ କର, ଯାହା କର। ଯିଏ ଯେମିତି ଲୋକ ସେ ସେମିତି ହିଁ କଥା କୁହେ। ଆଉ ଜଣକୁ ଖରାପ କହିବାର ମାନେ ନୁହେଁ ଯେ ସେ ଲୋକଟା ଖରାପ। ଯେ କହୁଛି ତାର ଚିନ୍ତାଧାରା କେତିକି ଉନ୍ନତ ଧରଣର, କେତିକି କ'ଣ, ସେଇଟା ସେଇଥିରୁ ହିଁ ଜଣା ପଡ଼ିଯାଏ। ତ କମେଣ୍ଟ କରନ୍ତୁ, ଆମେ ବି ଜାଣିବା ଆପଣ ସମସ୍ତେ କେମିତି। ମୁଁ ତ ଜାଣିଛି ମୋର ସବୁ ସବସ୍କ୍ରାଇବର ଭଉଣୀମାନେ, ଭାଇମାନେ ବହୁତ ଭଲ ଆଉ ମୋତେ ବହୁତ ଭଲ ପାଆନ୍ତି। ସେଥିପାଇଁ ତ ମୋ ଭିଡ଼ିଓ ନ ଆସିଲେ ମୋତେ କଲ୍ କରି ପକାନ୍ତି, ମୋତେ ହ୍ୱାଟ୍ସଆପ୍ କରନ୍ତି, ମେସେଜ୍ କରନ୍ତି, କମେଣ୍ଟ କରନ୍ତି। ତ ଚାଲନ୍ତୁ, ଆପଣଙ୍କ ଭଲ ପାଇବା ସବୁବେଳେ ଏମିତି ଆମମାନଙ୍କ ସହିତ ରହିଥାଉ, ଆଉ ଆମେମାନେ ଏମିତି ଆପଣଙ୍କ ଭଲ ପାଇବାରେ ଚାଲିଥାଉ, ଆପଣମାନଙ୍କୁ ଭଲ ପାଇବା ଦେଉଥାଉ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। Love you all, tata, bye bye.